ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର ମାନବିକତାକୁ ବିକଶିତ କରିବା ସହିତ ଦିବ୍ୟତ୍ୱର ମାର୍ଗରେ ଅଗ୍ରଗତି କରିବା ପାଇଁ କଣ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଭଗବାନ ଆଜି ଅତି କରୁଣାର ସହିତ ଆମକୁ ଏହା ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଉତ୍ତମ ସଙ୍ଗତି ତୁମକୁ ପବିତ୍ର ଓ ଦିବ୍ୟ କରିଥାଏ। ଅନ୍ୟ ପକ୍ଷରେ କୁସଙ୍ଗତି ଖରାପ ଅନୁଭବ ଓ ଖରାପ ଚିନ୍ତନ ବୃଦ୍ଧି କରିଥାଏ, ଯାହା ତୁମକୁ କୁକର୍ମ କରିବା ପାଇଁ ପ୍ରବର୍ତ୍ତାଇଥାଏ। ସେଥିପାଇଁ ତୁମେମାନେ ସୁସଙ୍ଗତିରେ ରହିବା ସହିତ ମାନବିକତାକୁ ବୃଦ୍ଧି କରିବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍ତମ ସଙ୍ଗତି ତୁମକୁ ଦିବ୍ୟତ୍ୱର ସ୍ତର ପର୍ଯ୍ୟନ୍ତ ନେଇଯାଇପାରେ ଏବଂ କୁସଙ୍ଗତି ତୁମକୁ ନଷ୍ଟ କରି ପଶୁ ସ୍ତରକୁ ନେଇଯାଇପାରେ। ପଶୁ ସ୍ତର ହେଉଛି ମାନବ ସ୍ତର ଠାରୁ ନୀଚରେ ଏବଂ ଦିବ୍ୟତ୍ୱ ହେଉଛି ଉର୍ଦ୍ଧ୍ୱରେ। ମାନବ ସ୍ତର ଏହି ଦୁହିଁଙ୍କ ମଧ୍ୟରେ ଅବସ୍ଥିତ। ତୁମକୁ ମାନବ ସ୍ତର ଠାରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ପ୍ରୟାସ କରିବାକୁ ହିଁ ପଡିବ। ନିମ୍ନଗାମୀ ହେବା ପାଇଁ କୌଣସି ପ୍ରୟାସର ଆବଶ୍ୟକତା ନାହିଁ। ଖରାପ ହେବା ଅତି ସହଜ କଥା, କିନ୍ତୁ ଉଚ୍ଚତର ସୋପାନକୁ ଯିବା ଅତି କଷ୍ଟକର। ଯଦିଓ ଏହା କଷ୍ଟକର, ତଥାପି ତୁମକୁ ଉଚ୍ଚତର ସୋପାନରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିବାକୁ ପଡିବ। କିନ୍ତୁ ଏହା ଅତି ଦୁର୍ଭାଗ୍ୟପୂର୍ଣ୍ଣ ଯେ ଆଜି ଲୋକମାନେ ଖରାପ ସଙ୍ଗତି ସହିତ ସଂଶ୍ଳିଷ୍ଟ ହେଉଛନ୍ତି। ସେହି କାରଣରୁ ଉତ୍ତମ ଭାବନା ଭାବନାର ଏବଂ ଉତ୍ତମ କର୍ମ ଖରାପ କର୍ମରେ ପରିବର୍ତ୍ତିତ ହୋଇଯାଉଛି। ପରିଶେଷରେ ଜଣଙ୍କ ଜୀବନ ଦୁଃଖମୟ ହୋଇଯାଉଛି। ତୁମର ଚିନ୍ତାଧାରା ହିଁ ସବୁକିଛିର ମୂଳ କାରଣ। ତେଣୁ ତୁମେମାନେ କେବଳ ମହାନ, ପବିତ୍ର, ଶୁଦ୍ଧ ଏବଂ ଅର୍ଥପୂର୍ଣ୍ଣ ଚିନ୍ତା ପୋଷଣ କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 8 ତାରିଖ 1996 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଉତ୍ତମ ସଙ୍ଗତି ତୁମକୁ ନିରାସକ୍ତ ଭାବ ଆଡକୁ ନେଇଯିବ ଏବଂ ନିରାସକ୍ତ ଭାବ ଦ୍ୱାରା ତୁମେ ଆତ୍ମ ଅନୁଭବ ପାଇପାରିବ। ଜୟ ସାଇରାମ।